ଅଦିନିଆ ଲଗାଣ ବର୍ଷାରେ ଭାସି ଯାଇଛି ଚାଷୀଙ୍କ ବର୍ଷକର ଆହାର। ପରିଶ୍ରମର ମୂଲ ବୁଡ଼ିବା ନେଇ ଆଶଙ୍କା କରିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ପାଣିରେ ପଡ଼ି ପଡ଼ି ଗଜା ହୋଇଯାଇଛି ଧାନ। ଚାଷ ଜମିରେ ଧାନ କାଟି ପକାଇ ରଖିଥିଲେ ଚାଷୀ। ଆଉ ଏତିକି ବେଳେ ବର୍ଷା ହେବାରୁ ଧାନଗୁଡ଼ିକ ଭିଜି ଗଜା ହୋଇଯାଇଛି।
ଲଗାଣ ବର୍ଷାରେ ଗଜା ହୋଇଯାଉଛି ଧାନ। ଧୋଇଯିବ କି ଚାଷୀଙ୍କ ବର୍ଷକର ଆହାର? ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ପାଇଁ ଦୁଃଖ ଆଣିଛି। 2 ଦିନ ଧରି ବର୍ଷା ଲାଗି ରହିବାରୁ ଚାଷ ଜମିରେ ପାଣି ଜମି ରହିଛି। ବିଲରୁ ପାଣି ଛାଡ଼ି ନଥିବାରୁ କଟା ଧାନ ଖଳାକୁ ଆଣିପାରୁନାହାନ୍ତି ଗଞ୍ଜାମ ଜିଲ୍ଲା ବିଭିନ୍ନ ଅଞ୍ଚଳର ଚାଷୀ। ଓଦା ଧାନକୁ ଜମି ହିଡ଼ରେ ରଖି ଶୁଖାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। କିଛି ଚାଷୀ ମଟର ଲଗାଇ ପାଣି ବାହାର କରୁଛନ୍ତି। ତଥାପି ଅମଳ ଆଶା ମଉଳି ଯାଇଛି।
କାଟିକି ପକାଇଥିଲି 20 ବଣ, ଆହୁରି ବି 50 ବଣ ପର ଚାଷ କରିଥିଲି। ଆଉ ମୁଁ ବ୍ୟାଙ୍କରୁ ସୋସାଇଟି ଲୋନ୍ ଆଣିଛି, 50,000 ଆଣିଛି। ମୋତେ ଯଦି ସୋସାଇଟି ଲୋନ୍ ଛାଡ଼ ହେବ କି ସରକାର ତରଫରୁ କିଛି ଅନୁରୋଧ କଲେ ମିଳିବ, ହେଲେ ଆମେ ଉପକୃତ ଚାଷୀମାନେ ବଞ୍ଚିବୁ, ନହେଲେ ଆମେ ଚାଷୀମାନେ ବିଷ ଜର ଖାଇ ମରିବୁ। ଆଉ
ପୋଲସରା ସମେତ ବୁଗୁଡ଼ା, ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର, ଖଲିକୋଟ ବ୍ଲକର ଚାଷ ଜମିରୁ ବର୍ତ୍ତମାନ ସୁଦ୍ଧା ଜଳସ୍ତର କମିନାହିଁ। ଖଲିକୋଟ ବ୍ଲକର କୁମୁଣ୍ଡ, ଦାନପୁର, ଭେଜିପୁଟ, ବିଏନପୁର ସମେତ ବିଭିନ୍ନ ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବିଲରେ ପଡ଼ିଯାଇଥିବା ଧାନକୁ ଛିଡ଼ା କରି ଭେଳା ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ଚାଷୀ।
ଆଜ୍ଞା, ଯେଉଁ ଏବେ ଅଦିନରେ ବର୍ଷା ହେଲା, ସେ ବର୍ଷା ଯୋଗୁଁ ଆଜ୍ଞା ପାଣି ବୁଡ଼ିକିରି ମୋର 8 ଭରଣ 10 ଭରଣ ଧାନ ପୁରା ପାଣି ବୁଡ଼ିକିରି ଗଜା ହେଇଯାଇଛି। ଯଦି ସରକାରଙ୍କ ତରଫରୁ କିଛି ଯଦି ସହଯୋଗ ହେବ, ତାହେଲେ ଆମେ ଉପକୃତ ହେବୁ। ଆଉ
ଗଞ୍ଜାମ ଜିଲ୍ଲା ଭଳି ରାୟଗଡ଼ା ଜିଲ୍ଲାର ଚାଷୀ ମଧ୍ୟ ଅଦିନିଆ ବର୍ଷାର ଦୁଃଖ ଭୋଗୁଛନ୍ତି। ବ୍ୟାଙ୍କ ଓ ସାହୁକାରଠାରୁ କରଜ ଆଣି ଚାଷୀ ପ୍ରାୟ 47,000 ହେକ୍ଟର ଜମିରେ ଧାନ ଚାଷ କରିଛନ୍ତି। ଧାନ ମଧ୍ୟ ଭଲ ଫଳିଛି। ହେଲେ ଅମଳର ଦିନ କେଇଟା ଆଗରୁ ଏ ଅଦିନିଆ ବର୍ଷା ଚାଷୀଙ୍କ ମୁହଁର ହସକୁ ଛଡ଼େଇ ନେଇଛି। ଧାନ ବିଲରେ ବର୍ଷା ପାଣିରେ ଭିଜି ନଷ୍ଟ ହେଉଥିବା ବେଳେ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଧାର କରି ଆଣି ପୁଣି ଧାନ ବିହନ ପକେଇଥିଲୁ। ବିହନ ପକେଇ ଯେଉଁ 4 ଦିନ ତଳେ ବର୍ଷା ହେଲା, ବର୍ଷା ଧାନ ଆମେ 2 ଦିନ ତଳେ କାଟିଥିଲୁ, ସବୁ ବର୍ଷାରେ ଧାନ ବି ଆମର ନଷ୍ଟ ହେଇଗଲା। ତେଣୁକରି ଆମେ ଉଧାର ଆଣିକିରି ଋଣ ଆଣିକିରି ସବୁ କରିଛୁ। କ'ଣ କରିବୁ ବାବୁ? ଏଇଟା ତୁମେ ସରକାର ତରଫରୁ କ'ଣ କରାଯାଉ।
ଏସବୁ ଆମର ବର୍ଷାରେ ସବୁ ଗଜା ଉଡ଼ି ହେଇଗଲାଣି। ଆହୁରି ଏବେ ଯେଉଁ ଧାନ ପଡ଼ିଛି, ସେ ଧାନ ଉଠାଇବା ପାଇଁ ଆମର ଆଉ ସମର୍ଥ ନାହିଁ। ଆଉ ଯାହା ଋଣ ଆଣି କରିଥିଲୁ, ସେଟାକୁ ଧରି ମୁଣ୍ଡକୁ ହାତ ଦେଇକିରି ଏବେ ଅଛୁ। ବର୍ତ୍ତମାନକୁ ଆମ ପାଖରେ ଆଉ ପଇସା ପାଣି କିଛି ନାହିଁ। ବର୍ଷା ଆହୁରି ଆଗକୁ ରହିବ ବୋଲି କହୁଛନ୍ତି।
ଏଣେ ଆସନ୍ତା 18 ତାରିଖରୁ ପୁଣି ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଭଳି ସ୍ଥିତିରେ ଚାଷୀ କେମିତି ବର୍ଷକର ଆହାର ଯୋଗାଡ଼ କରିବେ? ସରକାର ସେଥିପ୍ରତି ଦୃଷ୍ଟି ଦେଇ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ପୋଲସରାରୁ ଅତ୍ରି ପଟ୍ଟନାୟକ, ଖଲିକୋଟରୁ ଅମର ସାହୁ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।